ଆମେ ଯାଉଛେ କରଡ଼କୁ। କରଡ଼ ଯାଇକି କରଡ଼ ବସ୍ ଧରିକି ତିରୁଚିରାପଲ୍ଲୀ ଯିବା। ଆଉ କମ୍ପାନୀ ଗାଡ଼ି ରେଡ଼ି ହେଲାଣି, ଦେଖିପାରୁଥିବେ। ତ ସେଠାରେ ଆମେ ଯିବା, ସମସ୍ତେ ବାହାରି ସାରିଛୁ। ଇଆଡ଼େ ଅଛନ୍ତି ସବୁ ଠିଆ ହେଇଛନ୍ତି। ମୁଁ ଇଆଡ଼େ ସାଇଡ଼କୁ ଆସିକି ଭିଡ଼ିଓ ବନାଉଛି। ତ ନମସ୍କାର ଭାଇ ଭଉଣୀମାନଙ୍କୁ, ମୁଁ ସୋମନାଥ ସିଂ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ବ୍ଲଗ୍ରେ। ତ ଏବେ ଯିବା କରଡ଼କୁ। କରଡ଼ ଯାଇକି ସେଇଠୁ ବସ୍ରେ ଯିବା ତିରୁଚିରାପଲ୍ଲୀ। ବ୍ୟାଗ୍ ଦେଖ, ଦୁଇଟା ବ୍ୟାଗ୍, ଗରମରେ ମାନେ ହାଲତ ଖରାପ ହେଇଯିବ। ତ ଯିବି ନା, ତ ଚାଲ। ତ ୟାର ଏବେ ଆସୁଛେ କରଡ଼ ବସ୍ ଷ୍ଟାଣ୍ଡକୁ ପହଞ୍ଚିଗଲେ। ଆଉ କିଛି ସମୟ ପରେ ଯିବା ବସ୍ରେ ବସିକି। ସିଆଡ଼େ ବସିଛନ୍ତି, କ୍ୟାଡ଼େ କ୍ୟାଡ଼େ ଡାକୁଛେ। ତ ୟାର ଏବେ ଆସିଛେ କରଡ଼କୁ ପହଞ୍ଚି ଯାଇଛେ। ତ କିଛି ସମୟ ପରେ ଯିବା ତିରୁଚିରାପଲ୍ଲୀକୁ। ଏବେ ଭାବିଲେ ବସ୍ରେ ଯଦି ଚଢ଼ିଯିବା ଆଉ ମାନେ ପଛରେ ଓହ୍ଲେଇ ହେବନି, ତ ସେଇଥିପାଇଁ ଓହ୍ଲେଇକି ଇଏ ବ୍ୟାଗ୍ଟା ବାହାରେ ରଖିଦେଲେ ଦେଇ ଆସିଛେ। ଆଡ଼େ ଆମେ କିଣାକିଣି କରୁଛେ, ଯାହା କିଣାକିଣି କରିବା, ତାପରେ ଯିବା ତିରୁଚିରାପଲ୍ଲୀକୁ। ତ ଭାଇ, ଏବେ କିଣାକିଣି କରିସାରି ଯିବା ତିରୁଚିରାପଲ୍ଲୀକୁ। ତ ୟାର ଚାଲ ଯିବା ତିରୁଚିରାପଲ୍ଲୀକୁ। ତ ଭାଇମାନେ, ଏବେ ବା‌ହାରିଲୁ ତିରୁଚିରାପଲ୍ଲୀକୁ। ବ୍ୟାଗ୍ ଏତେ ମାନେ ବେଶୀ ଅଛି ଯେ ବସିବା ପାଇଁ ଜାଗା ହିଁ ହେଉନି। କଷ୍ଟମଷ୍ଟେ ବସିଯାଇଛି। ବ୍ୟାଗ୍ ସବୁ ବସ୍। ତ ଏବେ ଯାଇକି ତିରୁଚିରାପଲ୍ଲୀ ଯେତେବେଳେ ପହଞ୍ଚିବ, ସେତେବେଳେ ଯାଇ କଥାବାର୍ତ୍ତା ହେବା। ତ ଗାଇସ୍, ଫାଇନାଲି ତିରୁଚିରାପଲ୍ଲୀ ଷ୍ଟେସନକୁ ପହଞ୍ଚିଗଲୁଣି, ଆଉ ଟିକେ ଚାଲିଛି। ଟିକେ ଚାଲିଛେ, ପ୍ଲାଟଫର୍ମରେ ଚାଲିଛେ। ତ ବସ୍ରେ ତ ଭିଡ଼ିଓ ବନେଇ ପାରିଲିନି, ବସିଲା ବେଳକୁ ବାନ୍ତି ଉଠେଇଲା। ମାନେ ବସିଥିଲି ଭଲ, କିଛି ସମୟ ପରେ ବାନ୍ତି ଉଠେଇଲା, ତ ଠିଆ ହେଇଗଲି। ବହୁତ ମାନେ ପାଖାପାଖି 2 ଘଣ୍ଟା 30 ମିନିଟ୍ ଖଣ୍ଡେ ବସିଲେ ବସ୍ରେ। ତାପରେ ଯାଇକି ଆମେ ପହଞ୍ଚି ଯାଇଛୁ ତିରୁଚିରାପଲ୍ଲୀ ଷ୍ଟେସନକୁ। ତ ଆଜିକା ରାତି ତ ଷ୍ଟେସନରେ କଟିବ। ତ କାଲି ସକାଳେ ଯାଇକି, ଭୋର ସକାଳେ ଅଛି ଟ୍ରେନ୍ ଅଛି, ତାପରେ ଯିବା ଗାଁକୁ। ତ ୟାର ଦ୍ୱିପହର ଭାତ ଖାଇନି, ସକାଳ ଭାତ ଖାଇଥିଲି, କେତେ ଖାଇଥିଲି। ତ ଦ୍ୱିପହର ବେଳକୁ ଖାଇନି, ଭୋକ ଲାଗୁଛି। ଷ୍ଟେସନରେ ବ୍ୟାଗ୍ ଫ୍ୟାଗ୍ କେଉଁଠି ରହିବା କେଉଁଠି ନାହିଁ, ସେଇଟା ଦେଖିକି ଜାଗା, ତାପରେ ଯାହା ନା ଖାଇ ଖୁଆ ହେଇକି ରେଷ୍ଟ ନେଇଯିବା। ତ ଆଜି ପାଇଁ ଏତକ। ତ କାଲି ପୁଣି ଦେଖା ହେବ ନୂଆ ଭିଡ଼ିଓରେ।